अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଗୀତା, ଆରେ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ସେ ମରିଯିବ। ଆରେ କରେଣ୍ଟ ମାରୁଛି ତାକୁ, ଛାଡ଼ନ୍ତୁ।
କାଇଁ, ଯେତେବେଳେ ପ୍ରିୟାର ମା ସହିତ ତମେ ଏମିତି କରୁଥିଲ, ସେତେବେଳେ ତ ଏ କଥା ଭାବିଲନି? ପଡ଼ିଶା ଘରେ ନିଆଁ ଲଗେଇବା ଆଗରୁ ନିଜ ଘରେ ବି ନିଆଁ ଲାଗି ଯାଇପାରେ, ସେଇଟା ଭାବିବା ଦରକାର ଦେବରାଜ। ଭୁଲି ଯାଅନି ଯେ ପ୍ରିୟା ହଉଛି ମୋ ବୋହୂ ଆଉ ମୋ ବୋହୂର ପରିବାର ହଉଛି ମୋ ପରିବାର। ଆଉ ଯଦି ସେ ପରିବାରର କିଏ କିଛି କ୍ଷତି କରିବାକୁ ଚାହେଁ, ସେଇଟା ବୁଝିବାକୁ ହବ ଯେ ସିଏ ମୋ କ୍ଷତି କରୁଛି। ଆଉ ମୋର ଯିଏ କ୍ଷତି କରେ, ତମେ ବେଶ ଭଲ ଭାବରେ ଜାଣିଛ, ମୁଁ ତା ଦିନକୁ ରାତି କରିଦିଏ। ଯୋଉ ରାତି କି କେବେ ପାଏନି। ତମେ ସ୍ୱାମୀ ସ୍ତ୍ରୀ ମୋ ସମୁଦୁଣୀଙ୍କର କ୍ଷତି କରିବାକୁ ଚାହୁଁଥିଲ, ମୋ ସମୁଦୁଣୀଙ୍କର।
ଆଙ୍କୁ ଜଲ୍ଦି ଡାକ୍ତରଖାନା ନେଇଯାଅ। ମା, ତୁ ଠିକ ଅଛୁ ନା? ଏସବୁ ଆପଣ ଆଉ ପ୍ରିୟା ଏ ସମୟରେ ଏଠି?
କୁହନ୍ତି ଯାହାକୁ ଭଗବାନ ରକ୍ଷା କରନ୍ତି ତାର କେହି କିଛି ବି କରିପାରନ୍ତିନି। ମୁଁ ଆଜି ପ୍ରଥମ ଥର ପାଇଁ ତୋର କିଛି କାମରେ ଆସିଲି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋତେ କ୍ଷମା କରିଦେ ଗୀତା, ପ୍ରକୃତ ଭୁଲ ହେଉଛି ମୋର। ମୋରି ସାହସରେ ହିଁ ଦେବରାଜ ଆଉ ରାଜେଶ୍ୱରୀ ତୋର କ୍ଷତି କରିବା ପାଇଁ ସାହସ ପାଇଛନ୍ତି। କିନ୍ତୁ ଏବେ ସେମିତି ଆଉ କିଛି ବି ହବନି, କାହିଁକି ନା ତୁ ହଉଛୁ ପ୍ରିୟାର ମା, ତୋ ପରିବାର ହଉଛି ପ୍ରିୟାର ପରିବାର, ଆଉ ପ୍ରିୟା ହଉଛି ମୋ ବୋହୂ। ମୋ ବୋହୂ ନୁହେଁ, ପ୍ରିୟା ହଉଛି ମୋ ଝିଅ। ପ୍ରିୟା ଯେମିତି ତୋ ଝିଅ, ସେମିତି ମୋର ବି ଝିଅ। ଆଜିଠୁ ସିଏ ଦିଟା ମାଙ୍କର ଝିଅ।
ଯଦି ତମେ ବୁଝିପାରୁନ, ତାହେଲେ ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇ ଦଉଛି। ପ୍ରିୟାକୁ ବିଷ୍ଣୁ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲେ, ଆଉ ପ୍ରିୟା ବି ଏ ଘରକୁ ବୋହୂ ହେଇକି ଆସିଥିଲା। କିନ୍ତୁ ଆମ ଘରର ମୁରବୀ ମାନେ ଭବାନୀ ଆଣ୍ଟି ପ୍ରିୟାକୁ ସ୍ୱୀକାର କରୁନଥିଲେ। କିନ୍ତୁ ଏବେ ସେ ପ୍ରିୟାକୁ ଆକ୍ସେପ୍ଟ କରିନେଲେଣି। ସିମ୍ପଲ, ଯୋଉ ଘରେ ଗୋଟିଏ ଝିଅ ଥାଏ, ସିଏ ତା ମାର ସବୁ ଆଦର ଆଉ ସ୍ନେହ ପାଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।